ପ୍ରାପ୍ତି, ହଠାତ୍ ତମେ ଆଜି ଏମିତି? ପ୍ରାପ୍ତି, ତମେ ଆଜି ସକାଳେ ମୋତେ କଲ୍ କରି ସବୁ କଥା ଜଣିବା ପରେ ମୁଁ ସତରେ ବହୁତ ଟେନସନ୍ ହେଇଯାଇଥିଲି।
ପ୍ରିୟାଂଶୁ, ସେ ଚନ୍ଦନ ତା ରୂପ ବଦଳେଇକି ଏତେ ଦିନ ହବ ଆମ ଘରେ ରହି ଆସୁଥିଲା, ଆଉ ଆମେ କେହି ବି କିଛି ଜାଣିପାରୁନଥିଲୁ। ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ମୋ ପରିବାରର କିଛି ବି କ୍ଷତି କରିପାରିନି।
ଦେଖ ପ୍ରାପ୍ତି, ସବୁ ଠିକ୍ ଅଛି, କିନ୍ତୁ ତମମାନଙ୍କୁ ଆଗକୁ ଟିକେ ସଚେତନ ହେଇ ଚଳିବାକୁ ପଡ଼ିବ, କାହିଁକି ନା ତମେ ଆଜି ଚନ୍ଦନ ସହିତ ଯାହା ସବୁ କରୁଛ, ଏସବୁ ପରେ ସେ କେବେ ବି ଚୁପ୍ ବସିବନି। କିଛି ନା କିଛି ଯୋଜନା ତ ସେ ନିଶ୍ଚୟ କରୁଥିବ।
ମୁଁ ସେସବୁ କଥା ଜାଣେ। You don't worry, ମୁଁ ସେସବୁକୁ ହ୍ୟାଣ୍ଡେଲ୍ କରିନେବି। ସତ କହିବାକୁ ଗଲେ ମୁଁ ସେ ଚନ୍ଦନ ନାଁରେ ପୋଲିସରେ କମ୍ପ୍ଲେନ୍ ଦେବି, ଏଫଆଇଆର୍ ଦେବି।
ଠିକ୍ ଅଛି, ତମେ ଗାଡ଼ିରେ ବସ, ଆମେ ଗାଡ଼ିରେ ବସି କଥା ହେବା। ପ୍ରାପ୍ତିକୁ ଏବେ ସେ ଅନୁଭବ ବାବୁଙ୍କ ବିଷୟରେ ଜଣେଇବାଟା ମୋର ଉଚିତ ହେବ। ଏଇଟା ହିଁ ଠିକ୍ ସମୟ। ଆଉ ଏବେ ତ ପ୍ରାପ୍ତି ମୋ ସହ ଚନ୍ଦନର ଟପିକ୍ ସେୟାର କରିସାରିଛି, ତାମାନେ ଏବେ ପ୍ରାପ୍ତିର ମନ ବି ହାଲକା ଥିବ। ହଁ।
ପ୍ରିୟାଂଶୁ, କ'ଣ ଭାବୁଛ?
ପ୍ରାପ୍ତି, ସେ କଥା କ'ଣ କି?
ହଁ ମା।
ଦେଖ ପ୍ରାପ୍ତି, ତୁ ଆଉ ବେଶୀ ସମୟ ଯାଏଁ ବାହାରେ ବୁଲାବୁଲି କରନା। ତୁ ଯେତେବେଳ ଠାରୁ ଆଜି ସକାଳର ଘଟଣା ବିଷୟରେ ମୋତେ କହିଲୁଣି, ସେତେବେଳ ଠାରୁ ମୋ ଟେନସନ୍ ବଢ଼ିଗଲାଣି। ମୁଁ ଚାହେଁନି ଯେ ଚନ୍ଦନ ତତେ ଆଉ ଥରେ ହଇରାଣ କରୁ ବୋଲି।
ମା, ତମେ ଟେନସନ୍ ନିଅନି, ମୁଁ ଏବେ ପ୍ରିୟାଂଶୁଙ୍କ ସହିତ ହିଁ ଅଛି। ଆଉ ଲେଟ୍ ହେଲେ ସେ ନିଜେ ମୋତେ ନେଇକି ଘରେ ଡ୍ରପ୍ କରିଦେଇକି ଆସିବେ। ରହୁଛି। ପ୍ରିୟାଂଶୁ, ମୁଁ ନା ତମକୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛି। ଧେତ୍, ମୁଁ ଭୁଲିଗଲି। ହେଲେ ଏତେ ବଡ଼ ଇମ୍ପୋର୍ଟାଣ୍ଟ କଥାଟା ମୁଁ କେମିତି ଭୁଲି ପାରିଲି?
ସେ ଇମ୍ପୋର୍ଟାଣ୍ଟ କଥାଟା କ'ଣ ପ୍ରାପ୍ତି?
ମନେ ପଡ଼ୁନି, ଭୁଲିଗଲି। ହଁ, ମନେ ପଡ଼ିଲା।
ସେ ସମୟର ଭିଡ଼ିଓ ତ ମୋତେ ପିଇସୀମା ଦେଖେଇଥିଲେ, କିନ୍ତୁ ସେତେବେଳେ ସେ ଭିଡ଼ିଓ କିଏ ସୁଟ୍ କରିଥିଲା?